ଗଦା ହୋଇ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। କେତେକ ଖୋଲାମେଲାରେ ବର୍ଷାରେ ଭିଜୁଛି ତ ଆଉ କେତେକ ପଲିଥିନ୍ ଛାତ ତଳେ ଗଦା ହୋଇ ରହିଛି। ଚାଷୀ ଘରେ ବି ଧାନ ଗଦା କରି ରଖିଛନ୍ତି। ରବି ଧାନ କିଣିବା ପାଇଁ ସରକାରଙ୍କ ପକ୍ଷରୁ ଟୋକନ ଦିଆଯାଇଛି, ହେଲେ ଜିଲ୍ଲା ଯୋଗାଣ ବିଭାଗ ଧାନ କିଣୁନାହିଁ। କୋରାପୁଟ ଜିଲ୍ଲା ଜୟପୁରରେ ଜିଲ୍ଲା ଯୋଗାଣ ବିଭାଗ ଏବଂ ମିଲରଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ହୀନସ୍ତା ହେଉଛନ୍ତି ଅନ୍ନଦାତା। ଟୋକନ ବ୍ୟବସ୍ଥାର ଗୋଲକ ଧନ୍ଦାରେ ଛନ୍ଦି ହୋଇପଡୁଛନ୍ତି ଚାଷୀ। କୋଟପାଡ଼ ବ୍ଲକର ଅଧିକାଂଶ ମଣ୍ଡିରେ 20,000 କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଜୟପୁର ବ୍ଲକର ଅଧିକାଂଶ ବ୍ଲକରେ 15,000 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ବିକ୍ରି ଅପେକ୍ଷାରେ ରହୁଛି। ଦକ୍ଷିଣରୁ ପଶ୍ଚିମ ସବୁଠି ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ସୁବର୍ଣ୍ଣପୁର ଚାଷୀଙ୍କର ଅବସ୍ଥା ଦେଖି ଆପଣମାନେ ଅନୁଭବ କରିପାରୁଥିବେ କି ଧାନ ବିକ୍ରି କରିବା ପାଇଁ କିଭଳି ଦହଗଞ୍ଜ ହେଉଛନ୍ତି ଚାଷୀ। ବିନିକା ଏବଂ ଡୁଙ୍ଗୁରିପାଲି ବ୍ଲକର ଚାଷୀ ରବି ଧାନ ଅମଳ କରି ବିକ୍ରି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋକନ ଅବଧି ସରିଯାଇଛି, ହେଲେ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ହୋଇପାରି ନାହିଁ। ଆସନ୍ତା 30 ତାରିଖରୁ ମଣ୍ଡି ବନ୍ଦ ହେବ ବୋଲି ପ୍ରଶାସନ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲାର 40% ଧାନ ବିକ୍ରି ହୋଇନାହିଁ। ଗତ 23 ତାରିଖରୁ ସମ୍ବଲପୁର ଜିଲ୍ଲାରେ ମଣ୍ଡି ବନ୍ଦ ହୋଇଯାଇଛି। ଏପଟେ କିନ୍ତୁ ମଣ୍ଡିରେ ଆଉ ଘରେ ଗଦା ହୋଇ ରହିଛି ଧାନ। ଜିଲ୍ଲାର ପରମାଣପୁର, ତବଲା ଏବଂ ସେରୁ ସୁଆଁତଳ ଅଞ୍ଚଳରେ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ସେପଟେ ବିଧିବଦ୍ଧ ଭାବରେ ଗତ 23 ତାରିଖରୁ ଜିଲ୍ଲାରେ ମଣ୍ଡି ବନ୍ଦ ହୋଇଯାଇଥିବା ବେଳେ ମୌସୁମୀ ବର୍ଷାରେ ଭିଜି ଧାନ ସବୁ ନଷ୍ଟ ହେବାକୁ ବସିଛି। ବର୍ଷାରେ ଭିଜି ଧାନ ନଷ୍ଟ ହେଉଥିବା ଦେଖି ଧାନକୁ କମ୍ ଦରରେ ଦଲାଲ ହାତରେ ଟେକିଦେବା ପାଇଁ ବସିଛନ୍ତି ଚାଷୀ। ହେଲେ ସରକାରୀ ଦରରୁ ଅଧା ଦାମରେ ମଧ୍ୟ ଧାନ କିଣିବା ପାଇଁ ରାଜି ହେଉନାହାନ୍ତି ମିଲର। ବରଗଡ଼ରେ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହିଛି। ବର୍ଷାରେ ଓଦା ହୋଇ ଧାନଗୁଡ଼ିକ ଗଜା ହେବାକୁ ବସିଲାଣି। ଧାନ ଉଠାଇବା ଦାବିରେ ବିଭିନ୍ନ ସମୟରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ପ୍ରଶାସନିକ କଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ କିଛି ଫଳପ୍ରଦ ହେଉନାହିଁ କି ମଣ୍ଡିରୁ ଚାଷୀର ଧାନ ଉଠୁନାହିଁ, ଯାହାର ପ୍ରତିବାଦରେ ଆଜି ଚାଷୀମାନେ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି।
ଟୋକିନ୍ ଯଦି ଲେପ୍ସ ନ କରନ୍ତି ତ ସବୁ ଧାନ ଆମେ ଉଠେଇ ପାରିବୁ। ଯଦି 28 ତାରିଖ ଟୋକିନ୍ ଯଦି ଲେପ୍ସ କରୁଛନ୍ତି ତ ଆମେ ଚାଷୀ ହତାଶ ହେଇଯିବେ। ତ ସେଇଟା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏମିତି ଲେପ୍ସ ନ କରି ଚାଷୀ ହତାଶ ନ ହେଇକିନା ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରନ୍ତୁ ଆଉ ଚାଷୀ ଖୁସିରେ ହିଁ ରୁହନ୍ତୁ।
ଗତ 28 ତାରିଖ ଦିନରୁ ମଣ୍ଡି ଆରମ୍ଭ ହେଲେ ମଧ୍ୟ କୌଣସି ମଣ୍ଡିରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧାନ କିଣୁନାହାନ୍ତି। ଗତ 30 ତାରିଖର ଟୋକେନ୍ ମଧ୍ୟ 36ଟା ନାକଚ ହେଇସାରିଲାଣି। 2 ତାରିଖ ଟୋକେନ୍ ପଡ଼ିଛି, ଯେଉଁଟାକି ଆଜି ନାକଚ ହେବାକୁ ଯାଉଛି। ଏମିତି 106ଟା ପୁଣି ଅଛି ସାର୍, 4 ତାରିଖରେ 108ଟି। ଏମିତି ସାର୍ ଟୋଟାଲ୍ ବବିଆ ମଣ୍ଡିର 400 ଟୋକେନ୍ ବର୍ତ୍ତମାନ ନାକଚ ହେବାକୁ ବସିଲାଣି। ଏମାନେ କହୁଛନ୍ତି ମାସ ନାହିଁ। ଆଜ୍ଞା, ମାସ ନାହିଁ ଯଦି ସରକାର ଏତେ ଟୋକେନ୍ ଜାରି କରୁଥିଲେ କାହିଁକି? ପ୍ରତି ମାଣ୍ଡିରେ 35 ଜଣ ଚାଷୀଙ୍କ ଠାରୁ ଟୋକେନ୍ କିଣିବା ପାଇଁ ଏମାନେ କହୁଛନ୍ତି, କିନ୍ତୁ ଟୋକେନ୍ ଇସ୍ୟୁ କରୁଛନ୍ତି 120, 130। ତ ଚାଷୀଙ୍କର ସେଥିପାଇଁ ଦାୟୀ କି ରହିବେ? ଆମେ ଆସିଛୁ ଆଜ୍ଞା, ଆମର ସମ୍ପୂର୍ଣ୍ଣ ମାଣ୍ଡିର ସମସ୍ତ ଟୋକେନ୍ର ଧାନ କିଣା ହେବ, ନହେଲେ ତ ନିଆଁ ଜଳିବ, ଯାହାକୁ ମଧ୍ୟ ହେବ ଆଜ୍ଞା, ଆମେ ଛାଡ଼ିବୁ ନାହିଁ। ପ୍ରତିଥର ଏମିତି ଯେମିତି ଆମକୁ ଭୁଲାଉଛନ୍ତି, ଭୁଆଁ ବୁଲାଉଛନ୍ତି ଏ ଜିଲ୍ଲା, ଇଏ ଜିଲ୍ଲା ଯୋଗାଣ ଅଧିକାରୀ, ଏଥର ଆଉ ଆଜ୍ଞା ଆମେ ସହିବାର ଶକ୍ତି ନାହିଁ।
ଏବେ ବର୍ଷା ହେଇଗଲା, କେଉଁଠି ଧାନ ଭିଜିଗଲା, ସେଇଟା କିଏ ଦାୟୀ ହେବ? ସେଇଟା ଆମର ତ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ଆମେ ଆଣିକି ଧାନ ମଣ୍ଡିରେ ମାରିଲେ ବି ଲୋକ ଧାନ କିଣୁନାହାନ୍ତି। କହିଲେ ସରି କେଉଁ ପ୍ରଶାସନ ଅଧିକାରୀ କିଏ ଧରା ଦେଉନାହାନ୍ତି, କୌଣସି CS office କିଏ ଧରା ଦେଉନାହାନ୍ତି। ଚାଷୀକି ରାଜରାସ୍ତାରେ ଛାଡ଼ି ଦେଉଛନ୍ତି। ସେ ଯେମିତି ମରୁ ମରୁ, ଯିଏ ଯାହା ହେଉଛି ହଉ। ଆଜ୍ଞା, ମୁଁ ତ କାଲି ଡିସାଇଡ଼୍ କରିଥିଲି, ଯଦି ପ୍ରଶାସନ କି ସପ୍ଲାଇ ବାଲା କି କିଛି କରିବେ ନାହିଁ, ତାହେଲେ ମୁଁ କୋଉ ଗାଡ଼ି ତଳେ ମୁଣ୍ଡ ଦେଇଦେବି ବୋଲି ମୁଁ ଭାବିଥିଲି। ମୁଁ ଏତେ ବୋଲେ ଡିଷ୍ଟେଷ୍ଟ ହେଇକିରି ଅଛି ବିକ୍ରି ପାଇଁ। ଖାଲି ଚାଷ ପାଇଁ ଆମେ ଯେତିକି ଇଏ ଆଗ୍ରହ କରୁଛୁ, ବିକ୍ରି ପାଇଁ ବୋଲି ବହୁତ ହଇରାଣ ହେଇଯାଉଛୁ। ସବୁଠୁ ବଡ଼ ଜିନିଷ ହେଉଛି, ଏଇ ବର୍ଷର କଥା ହେଉଛି ଯେଉଁ ସର୍ଟ ପିରିୟଡ଼, ଯେଉଁ ଟାର୍ଗେଟ୍ ଆମର ଯେଉଁ ଟୋକେନ୍ ଦେଇଛନ୍ତି, 10-12 ଦିନରେ ଟୋକେନ୍ଟା ସରିଯାଉଛି। 10-12 ଦିନରେ ଟୋକେନ୍ଟା ସରିଗଲେ ଏ ବାଟେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଆସିବ, ସେ ଟ୍ରାନ୍ସପୋର୍ଟେସନ୍ ହେବ କେମିତି, ଖରିଦ ହେବ କେମିତି? ଦିନକୁ 5,000 ସେମାନେ ଟାର୍ଗେଟ୍ ଦେଉଛନ୍ତି ଗୋଟେ ମଣ୍ଡିରେ। ଏ ଖରିଦ ହେବ କେମିତି, ଟ୍ରାନ୍ସପୋର୍ଟେସନ୍ ହେବ କେମିତି? ଟ୍ରାନ୍ସପୋର୍ଟେସନ୍ ନହେଲେ, ଟିପି ନ ବାହାରିଲେ କୁଆଡ଼େ ଆମର ଧାନ ସେଲ୍ ହେଇପାରିବ ନାହିଁ। ସେ କଥା କହୁଛନ୍ତି ଆମକୁ ଲେମ୍ପ ବାଲା କି କିଣିବା ବାଲା ଆମକୁ କହୁଛନ୍ତି। ଏଇଟା ହେଉଛି ଆଜ୍ଞା ସବୁଠୁ ବଡ଼ ପ୍ରୋବ୍ଲେମ୍।
ସେ ଆହୁରି 50 ଏକର ବାଗିର ହେଇଯିବା ଧାନ। ଧାନ ଖତେ ପଡ଼ିଛେ ସବୁ ଗୋଟେ ବି। କେନ୍ ଆମର ଲେବର ନାଇଁ ଆଇଲେ, ଲେବର ମାନଙ୍କର ଲାଗି ବୋଲେ ସେତେ ଯେତେବେଳେ ଲେବର ଆଇଲେ ସେତେବେଳେ ବର୍ଷା ହେଲା। ବର୍ଷା ପରେ ଆଉ ତ ଧାନ କାଟି ହେଲା ନାଇଁ। ମେସିନ୍ ଥିବେ ଦାଇଲୁ, ସେଟା ବି କାମ ନାଇଁ ଦେଲା। ବାହାଲ ଜମିନ ମାନେ ସବୁ ପଡ଼ିଆ ମାନେ ରହିଗଲା, ଧାନ ଗଜା ହେଇକରି ସବୁ ଅଛେ। ସେଇ ସଜା ଆଉ ଯେନ୍ଟା ଆନିଛୁଁ ଏଇଟା ସଙ୍କଲି କରି ଏଇଟା ଦଉଛୁଁ। ଅଧା ଅଧା ଜବର ମୋଟା ଅଧା ଏକର ଉପରେ ରହିଗଲା।
ଟୋକନ ତ ବହୁତ ଉଡ଼ିছে ବୋଲି ସବୁ ଚାଷୀମାନେ କମ୍ପ୍ଲେନ୍ କରୁଛନ୍, କିନ୍ତୁ ମୁଁ ପ୍ୟାକ୍ସ ବାଲାକୁ ଜଣେଇଥିଲି ଯେ ରିପୋର୍ଟଟା ଦିଅ ବୋଲି। ସେମାନେ ଆଜି ଯକନ୍ ନେଇ ଦିଅନ୍ ଆଉ ଦେମୁ ବୋଲଛନ୍ ପଛେ। କିନ୍ତୁ ଅମଳ ଆମର ତବଲା ଗାଁରେ 20 ହେକ୍ଟର ଜମିନ ଅଛି ଆଉ ଅମଳ ହେବା ପାଇଁ, କିନ୍ତୁ ମଣ୍ଡି ବନ୍ଦ କରିଦେଲା ସରକାର। ଆଉ ବହୁତ ଦୁଃଖର କଥା।
ଧାନ ଏଛେନ୍ କାଲି ସବୁ ମିଲ୍ ବାଲାକୁ ଫୋନ୍ କରିକରି ଆମେ କହିଥିଲୁ, ଜଣେ ଫୋନ୍ କରିକି ରିକ୍ୱେଷ୍ଟ କରାହେଲା ଯେ ସେମାନଙ୍କର ଆଉ ଚାଲନାରେ ଖାଲି ନାଇନ, ଆମେ ଖାଲି ନାଇଁ କରୁ ବୋଲି ଗାଡ଼ିମାନେ ଫିରେଇ ଦେଉଛନ୍।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଏବଂ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ରମେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଲାଗି ରହିଛି ଏବଂ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହୁଛି ମଣ୍ଡିରେ ଏବଂ କେଉଁଠି ଗଜା ହେବାକୁ ବସିଲାଣି, ବର୍ଷା ହେଉଛି ଏବଂ ଏଭଳି ସମସ୍ୟା ଭିତରେ ଚାଷୀମାନେ ଦ୍ୱନ୍ଦ୍ୱ ହେଉଛନ୍ତି, କିନ୍ତୁ ପ୍ରଶାସନ ଏ ବାବଦରେ କୋଉଠି ନା କେଉଁଠି କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ରମେଶ।
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାଷୀ ଯେଭଳି ହିସାବରେ ହରଡ଼ ଘଡ଼ାରେ ଛନ୍ଦି ହେଉଛି ନା ତା ପାଇଁ ଜିଲ୍ଲା ପ୍ରଶାସନ କ'ଣ ଚିନ୍ତା କରୁଛି ନା ରାଜ୍ୟ ସରକାରଙ୍କର କୌଣସି ଏଥିପାଇଁ ଚିନ୍ତା ରହିଛି। ସିଧାସଳଖ ଯଦି କହିବା, ଚାଷୀ ବର୍ତ୍ତମାନ ଏବେ କହୁଛି ଚାଷ କରିବାରେ ଯେତିକି କଷ୍ଟ ହେଉନି, ଆଦାୟ କରିକିରି ତାକୁ ଯେଉଁ ମଣ୍ଡିକି ନେଇକି ଆମେ ଯେଉଁ ବିକ୍ରି କରୁଛୁ ସେଥିରେ ଅଧିକା ଆମକୁ କଷ୍ଟ ଲାଗୁଛି। କାହିଁକି କେଜାଣି, ଯାହା ନିୟମ କରୁଛନ୍ତି ଆମେ ସେଥିରେ ମାନୁଛୁ, କିନ୍ତୁ ସେଥିରେ ମଧ୍ୟ ପ୍ରଶାସନର ଏଭଳି କଟକଣା ହେଉ ବା ରାଜ୍ୟ ସରକାରଙ୍କ ଟୋକେନ୍ ବ୍ୟବସ୍ଥା ହେଉ, ସେଥିରେ ଆମେ ଛନ୍ଦି ହୋଇପଡ଼ୁଛୁ। ଚଳିତ ଥର ସରକାର ଏଇ ମଣ୍ଡିରେ ଯେଭଳି ସମସ୍ୟା ପ୍ରତିବର୍ଷ ଉପୁଜୁଥିଲା ତାକୁ ସୁଧାରିବା ପାଇଁ ବିଭିନ୍ନ ପ୍ରକାର ନିୟମ ବାଡ଼ିକରି ବର୍ତ୍ତମାନ ସମୟରେ ଚାଷୀମାନଙ୍କୁ ମଧ୍ୟ ଛାଟ କାଟ କରାଯାଇଛି। କୋରାପୁଟ ଜିଲ୍ଲାରେ ଚଳିତ ଥର 14,000 ଚାଷୀ ପଞ୍ଜୀକରଣ କରିଥିଲେ, ଆଉ ଏଥିପାଇଁ ସରକାର ଟାର୍ଗେଟ ଦେଇଥିଲେ 7,30,000 ଟନ୍ କ୍ୱିଣ୍ଟାଲ ଧାନ କୋରାପୁଟ ଜିଲ୍ଲାରୁ ଉଠାଯିବ। ତା ପାଇଁ 68 ମଣ୍ଡି ହେବ, ଯେଉଁ ମଣ୍ଡି ଦାୟିତ୍ୱରେ ରହିଲେ ଯୋଗାଣ ବିଭାଗ। କିନ୍ତୁ ୟାର ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଲା ଯେ ଯେହେତୁ ଚଳିତ ବର୍ଷ ସରକାର ପ୍ରତିବର୍ଷ କ'ଣ କରୁଥିଲେ ନା କେତେ ଚାଷୀଙ୍କର ପଞ୍ଜୀକରଣ ହେଲା, କେତେ ଧାନ ଉଠିବ, ତାହାକୁ ତାର ୱେବ୍ ପୋର୍ଟାଲରେ ଛାଡ଼ୁଥିଲେ, ଯାହାକି ଫୁଡ୍ ପୋର୍ଟାଲ ଯେଉଁ ରହିଛି ସରକାରଙ୍କର ସେଥିରେ। କିନ୍ତୁ ଚଳିତ ଥର ସରକାର ତାହା ଛାଡ଼ି ନାହାନ୍ତି ବୋଲି ଚାଷୀମାନେ ସବୁ ଏହାକୁ ରଖିଛନ୍ତି ନିଜର ପ୍ରତିକ୍ରିୟା ଯେ ଚଳିତ ଥର ଛାଡ଼ି ନାହାନ୍ତି। ତ କେଉଁ ଚାଷୀ କେତେ ବିକିବ, କେଉଁ ଜାଗାରେ ବିକିବ, ତାର ତଥ୍ୟ ଆସିଲାନି। ସିଧାସଳଖ ଗୋଟିଏ ମେସେଜ ଆସିଲା, ତମର ଧାନ ବିକ୍ରି ହେବ। ଯେଉଁ ମେସେଜଟି ଆସୁଥିଲା ଚାଷୀଙ୍କ ପାଖକୁ ଆସିଲା, ଯାହା ପାଖରେ ମୋବାଇଲ ରହିଲା ସେ ଜାଣିପାରିଲା, ଯାହା ପାଖରେ ମୋବାଇଲ ରହିଲାନି ସେ ଜାଣିପାରିଲାନି। ପୁଣି ଚାଷୀ ଯେଉଁ ଜାଗାରେ ପଞ୍ଜୀକରଣ କରିଛି ଯେଉଁ ମଣ୍ଡି ପାଇଁ ବୋଲି ସେମାନଙ୍କୁ ବିଳମ୍ବରେ ଆସୁଥିଲା, ତ ତାଙ୍କ ପାଖରେ ମଧ୍ୟ ତଥ୍ୟ ରହିଲା ନାହିଁ। କିନ୍ତୁ ଏପଟେ ଯେତେବେଳେ ଟୋକେନ୍ ଜାରି କରୁଛନ୍ତି ସରକାର, ଅଧିକ ପରିମାଣରେ ଟୋକେନ୍ ଜାରି କରୁଥିଲେ, କିନ୍ତୁ ଯୋଗାଣ ବିଭାଗ ଦିନକୁ କେତେ କିଣିବ ସାମାଜିକ ଦୂରତା ରଖିକି ବର୍ତ୍ତମାନ ସମୟରେ କରୋନା କଟକଣାରେ ସେ ଲିମିଟ୍ କରିଦେଲା। 100ଟି ଟୋକେନ୍ ଜାରି ହେଉଥିଲା ବେଳେ 5000 କ୍ୱିଣ୍ଟାଲ ଧାନ ଦିନକୁ କିଣାଯିବ। ଏଭଳି ବ୍ୟବସ୍ଥା ଭିତରେ ଚାଷୀମାନଙ୍କୁ ଯେଉଁ ଆଗତରା ଟୋକେନ୍ ଜାରି ହେଲା ତାର ଅବଧି ମଧ୍ୟ ସପ୍ତାହ ରଖାଗଲା, 12 ଦିନ ରଖାଗଲା, ଯାହାଫଳରେ ଚାଷୀଙ୍କୁ ବିଳମ୍ବରେ ମିଳିଲା। ଆଉ ଯେଉଁ ଧାନ ସେମାନେ ଆଣିକି ରଖିଲେ ସେ ସମୟରେ ଦ୍ୱିତୀୟ ଥର ଟୋକେନ୍ ଜାରି ହେଇଯାଉଥିଲା, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଯେଉଁ ଲିମିଟ୍ ରଖିଥିଲା ସେଥି ଭିତରେ ଯେଉଁ ଧାନ କିଣା ଆରମ୍ଭ କଲେ ତାରି ଭିତରେ ବଳକା ଧାନ ଚାଷୀମାନଙ୍କ ରହିଗଲା। ତାମାନେ ସିଧାସଳଖ କୋରାପୁଟ ଜିଲ୍ଲାରେ ଚଳିତ ଥର 19 ମେରେ ଟୋକେନ୍ ଜାରି କଲେ ସରକାର ଏବଂ ମଣ୍ଡି ଆରମ୍ଭ ହେଲା 28ରୁ, ଯାହାଫଳରେ କି ଚାଷୀମାନଙ୍କ ଦ୍ୱନ୍ଦ୍ୱ ସେଇଠି ରହିଗଲା। ତେଣୁ ବର୍ତ୍ତମାନ ସମୟରେ ଜୟପୁର ବ୍ଲକରେ 15,000 କ୍ୱିଣ୍ଟାଲରୁ ଅଧିକ ଧାନ ମହଜୁଦ ରହିଥିଲା ସମୟରେ କୋଟପାଡ଼ ବ୍ଲକରେ ମଧ୍ୟ 20,000ରୁ ଅଧିକ କ୍ୱିଣ୍ଟାଲ ଧାନ ମହଜୁଦ ଅଛି।